ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମ ଘରେ ପହଞ୍ଚିଗଲା ପରେ କ'ଣ ହେଲା, ଆପଣଙ୍କ ପାଖରେ ଆଜି ସେୟାର କରିଛି। ଆଜି ଥିଲା ଆମ ଗାଁର ଝୁଲୁଣୀ ପାଟ। ତ ଏଇଥିପାଇଁ ଆମେ ରେଡ଼ି ହେଇକି ମୋ ଝିଆରୀ, ପୁଅ, ମୁଁ କି ଚାଲିଛୁ। ଆଉ ରାସ୍ତାରେ ଗଲାବେଳେ ସେ ପିଲାଦିନ କଥା ସବୁବେଳେ ମନେ ପଡ଼େ। ତାପରେ ଆମ ଏଇଠି ଗାନ୍ଧୀ ଛକ ଅଛି। ଏଇଠି ଭକ୍ତାମାନେ ସମସ୍ତେ ପୂଜା କରନ୍ତି ଆଉ ଏଇଠି ପୂଜା ହେଇସାରିଲା ପରେ ହିଁ ସେମାନେ ଝୁଲୁଣରେ ଝୁଲନ୍ତି। ତ ଏଇଠି ଅଣ୍ଡା ପୂଜା ହୁଏ ଆଉ ଆମ ଭକ୍ତାମାନେ ସମସ୍ତେ ଏଇଠି କେତେ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। ଛୋଟ ଥିଲାବେଳେ ଦିନ 3ଟା ମୁଣ ଆମେ ଲୁଗାପଟା ଧୋଇକି ଆଉ ଝୁଲୁଣୀ ପାଟ ଦେଖତେ ଯାଉ। ଉଡ଼ା ପାଟ, କଣ୍ଟା ପାଟ, ନିଆଁ ପାଟ, ଝୁଲଣି ଏସବୁ ଥାଏ। କିନ୍ତୁ ମୁଁ ଯେହେତୁ ଝୁଲଣି ପାଟ ଦିନ ଆସିନି, ସେଇଥିପାଇଁ ଏଇଟା ହିଁ ସେୟାର କରିଛି। ଦେଖୁନାହାନ୍ତି କେମିତି ଭକ୍ତାମାନେ ଝୁଲୁଛନ୍ତି। ତ ଆଉ ତା ପୂର୍ବ ଦିନରୁ କଣ୍ଟା ପାଟ ଆଉ ନିଆଁ ପାଟ ସରିଯାଇଛି। ମୁଁ ଝୁଲଣି ପାଟ ଦିନ ହିଁ ଆସେ, କାହିଁକିନା ଶାଶୁଘରେ କାମ ଥାଏ ଆଉ ପିଲାମାନଙ୍କର ପଢ଼ାପଢ଼ି ପାଇଁ ମୁଁ ଆସିପାରେନି। ତାପରେ ଏଇଠି ସମସ୍ତେ ଗୀତ ଗାଇଥିଲେ ଭକ୍ତାମାନେ। ଆଉ ଏଇଠି ଗୀତ ଗାଇ ସାରିଲା ପରେ, ଝୁଲଣି ପାଟ ସରିଲା ପରେ ଗାଁକୁ ଯାଆନ୍ତି ପଣା ଖାଇବା ପାଇଁ। ଆମ ଗାଁର ପ୍ରତ୍ୟେକଟି ଘର ଲୋକମାନେ କିଏ ଦହି ସରବତ, ପଣା ସରବତ ଏମିତି ସବୁ ଦିଅନ୍ତି। ଆମ ଘରେ ବି ଖାଆନ୍ତି। ତ ଏଇ ଭକ୍ତମାନଙ୍କର ଗୀତ ସବୁ ଶୁଣି ସାରିନେ ମାନେ କାନଟା ଯେମିତି ବହୁତ ପବିତ୍ର ହେଇଯାଏ। ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି। ତାପରେ ଝୁଲଣି ପାଟ ସରିଲା ପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ରହୁଛି, ନମସ୍କାର।